ଆଜି ହେଉଛି ଅଗଷ୍ଟ 8, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଅଗଷ୍ଟ 8 ତାରିଖକୁ ଅନ୍ତର୍ଜାତୀୟ ବିଲେଇ ଦିବସ ପାଳନ କରାଯାଏ। ସାଧାରଣତଃ ବିଲେଇକୁ ଅଧିକାଂଶ ଲୋକ ପସନ୍ଦ କରି ନିଜ ଘରେ ରଖିଥାନ୍ତି। ବିଲେଇଙ୍କ ସୁରକ୍ଷା ଏବଂ ଯତ୍ନ ବିଷୟରେ ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରାଇବା ଏହି ଦିବସର ମୂଳ ଲକ୍ଷ୍ୟ। ବିଲେଇ ସବୁଠାରୁ ପ୍ରିୟ ଗୃହପାଳିତ ପଶୁ ମଧ୍ୟରେ ଗଣନା କରାଯାଏ। 2002 ମସିହାରେ ପଶୁ କଲ୍ୟାଣ ଉଦ୍ଦିଷ୍ଟ ଅନ୍ତର୍ଜାତୀୟ ପାଣ୍ଠି ଲୋକଙ୍କୁ ବିଲେଇ ବିଷୟରେ ଅବଗତ କରାଇବା ଏବଂ ସେମାନଙ୍କ ଅବସ୍ଥା ସୁଧାରିବା ପାଇଁ ଆଜିର ଦିନ ପାଳନ କରିବା ଆରମ୍ଭ କରିଥିଲା। ସେବେଠାରୁ ପ୍ରତିବର୍ଷ ଆଜିର ଦିନକୁ ଆନ୍ତର୍ଜାତୀୟ ବିଲେଇ ଦିବସ ଭାବେ ପାଳନ କରାଯାଇ ଆସୁଛି। 1942 ଅଗଷ୍ଟ 8 ତାରିଖରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ବମ୍ବେ ଅଧିବେଶନରେ ଭାରତ ଛାଡ଼ ସଂକଳ୍ପ ଅଧିବେଶନ ପାରିତ ହୋଇଥିଲା। ସେହିଦିନ ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କୁ ଏକ ମୁକ୍ତ ରାଷ୍ଟ୍ର ଭାବରେ କାର୍ଯ୍ୟ କରିବାକୁ ଏବଂ ଅହିଂସା ଆଚରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। 1771 ଅଗଷ୍ଟ 8 ତାରିଖରେ ପ୍ରଥମ ରେକର୍ଡ ସିଟି କ୍ରିକେଟ ମ୍ୟାଚ୍ ଇଂଲଣ୍ଡର ହୋର୍ସାମରେ ଖେଳାଯାଇଥିଲା। ଏହା ପୂର୍ବରୁ 1768 ହୋର୍ସାମରେ କ୍ରିକେଟ ଖେଳାଯାଇଥିଲେ ମଧ୍ୟ ଟାଉନ୍ ଦଳର ପ୍ରଥମ ରେକର୍ଡ ଥିଲା। 1806 ପରେ ଖୁବ୍ ଶୀଘ୍ର ହୋର୍ସାମ କ୍ରିକେଟ କ୍ଲବ ସୃଷ୍ଟି ହୋଇଥିଲା। 1851 ମସିହାରେ ସେମାନଙ୍କର ବର୍ତ୍ତମାନର ଗ୍ରାଉଣ୍ଡରେ ସ୍ଥିର ହେବା ପୂର୍ବରୁ ଏହି କ୍ଲବ ବର୍ଷ ବର୍ଷ ଧରି ବିଭିନ୍ନ ସ୍ଥାନରେ କ୍ଲବ ଖୋଲିଛି। 1932 ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦାଦା କୋଣ୍ଡକେ। ସେ ଜଣେ ଭାରତୀୟ ଅଭିନେତା ତଥା ଚଳଚ୍ଚିତ୍ର ନିର୍ମାତା ଥିଲେ। ସେ ମରାଠୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅନ୍ୟତମ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଥିଲେ। ଚଳଚ୍ଚିତ୍ରରେ ତାଙ୍କର ଡବଲ ଏଣ୍ଟେଣ୍ଡର ସଂଳାପ ପାଇଁ ସେ ପ୍ରସିଦ୍ଧ ଥିଲେ। ମରାଠୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। 1940 ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦିଲ୍ଲୀପ ନାରାୟଣ ସରଦେଶାଇ। ସେ ଜଣେ ଭାରତୀୟ ଅନ୍ତର୍ଜାତୀୟ କ୍ରିକେଟର ଥିଲେ। ସେ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ପ୍ରଥମ ଗୋଆ ଜନ୍ମିତ କ୍ରିକେଟର ଭାବରେ ଭାରତୀୟ ଜାତୀୟ ଦଳ ପାଇଁ ଟେଷ୍ଟ ଖେଳିଥିଲେ। ଡିସେମ୍ବର 1961 ମସିହାରେ କାନପୁରରେ ଇଂଲଣ୍ଡର ଭାରତ ଗସ୍ତର ଦ୍ୱିତୀୟ ଟେଷ୍ଟ ପାଇଁ ସେ ଭାରତ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। 1914 ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ସରଲା ଠକରାଲ। ସେ ପ୍ରଥମ ମହିଳା ବିମାନ ଚାଳିକା ଥିଲେ। 1914 ମସିହାରେ ଜନ୍ମଗ୍ରହଣ କରିଥିବା ସରଲା 1936 ମସିହାରେ 21 ବର୍ଷ ବୟସରେ ବିମାନ ଚାଳନା ପାଇଁ ଲାଇସେନ୍ସ ହାସଲ କରିଥିଲେ। ସେ ପ୍ରଥମେ ଏକ ଗିପ୍ସି ମଥ ସୋଲୋ ବିମାନ ଚଳାଇ 1000 ଘଣ୍ଟା ବିମାନ ଚାଳନାର ଅନୁଭବ ହାସଲ କଲା ପରେ ଏ ଗ୍ରେଡ୍ ଲାଇସେନ୍ସ ପାଇଥିଲେ। ସେ ଆର୍ଯ୍ୟ ସମାଜର ଜଣେ ଭକ୍ତ ଥିଲେ ଓ ବେଦର ସାରକୁ ଜୀବନର ଆଧାର କରିଥିଲେ। ଏହି ସମୟରେ ଭାରତ ସ୍ୱାଧୀନ ହୋଇ ବିଭାଜନ ମଧ୍ୟ ହେଲା। ତାଙ୍କ ସ୍ୱାମୀ ପି.ଡି. ଶର୍ମାଙ୍କ ପରିବାର ଜଣେ ବିମାନ ଚାଳକଙ୍କ ପରିବାର ଥିଲା। ତାଙ୍କ ପରିବାରରେ 9 ଜଣ ସଦସ୍ୟ ପାଇଲଟ ଥିଲେ। ନିଜେ ଶର୍ମା ଭାରତର ପ୍ରଥମ ଏୟାରମେଲ୍ ପାଇଲଟ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।